ପିପିଲି ଗଣବଳାତ୍କାର ମାମଲାରେ ସିବିଆଇ ତଦନ୍ତ ଦାବି କରି କଂଗ୍ରେସ ଆଜି ପିପିଲିରେ ଶୋଭାଯାତ୍ରା କରିଥିଲା। ପିସିସି ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଏନେଇ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ପିପିଲି ଗଣବଳାତ୍କାର ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲେ ମଧ୍ୟ ବେବିନା ବେହେରାଙ୍କୁ ବଳାତ୍କାର ହୋଇଥିବା ନେଇ କୌଣସି ପ୍ରମାଣ ନାହିଁ ବୋଲି ଦର୍ଶାଇଛି। ଏହି ତଦନ୍ତ ପ୍ରକୃତ ତଦନ୍ତ ନୁହେଁ ଏବଂ ଏଥିପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ। ଏହି ଦାବି ନେଇ ପିପିଲି ଡେଲାଙ୍ଗ କଂଗ୍ରେସ ପକ୍ଷରୁ ମଙ୍ଗଳବାର ଏକ ଶୋଭାଯାତ୍ରା ହୋଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
10 ଲକ୍ଷ ଟଙ୍କା ଗୋଟେ ଝିଅର ଜୀବନର ମୂଲ୍ୟ ହେଇନପାରେ। କୌଣସି ବାପା ମାଙ୍କ ପାଖରେ 10 ଲକ୍ଷ ଟଙ୍କା ଯେଉଁ ଦିଆଯାଇଛି, ସେ ଯାହା ଗୋଟେ ପିଲାର ଜୀବନର ମୂଲ୍ୟ ନୁହେଁ। ଏଇ ଅପାରଗ ସରକାର, ସେଠି ନିରୀହ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସରକାର ଜାଣିଶୁଣି ଏପରି ଅବହେଳା କରିଛନ୍ତି, ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ଆଜି ଆମେ ଏଇଟାକୁ କୌଣସି ଦଳୀୟ ଭିତରେ ରଖିବା ପାଇଁ ଚାହୁଁନୁ। ଓଡ଼ିଶାବାସୀଙ୍କୁ, ପିପିଲିର କେବଳ ଜନସାଧାରଣଙ୍କୁ ନୁହେଁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଟିକେ ଜାଗନ୍ତୁ। ଇଏ ହେଉଛି ସ୍ୱଚ୍ଛ ସରକାର, ଇଏ ନିର୍ମଳ ସରକାର। ୟା ପ୍ରତି ଲୋକଙ୍କ ଭିତରେ ସେ ସଚେତନତା ଆମେ ଚାହୁଁଛୁ। ଲୋକଙ୍କର ଏଇଟା ହଉ ଗଣ ଆନ୍ଦୋଳନର ରୂପ ନଉ, ଇଏ ଦଳୀୟ ଆନ୍ଦୋଳନ ଭିତରେ ନ ରହୁ।
କଂଗ୍ରେସର ଏହି ଶୋଭାଯାତ୍ରା ସ୍ଥାନୀୟ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏଠାରେ ବିଧାୟକ ପ୍ରଦୀପ ମହାରଥୀଙ୍କର କୁଶ ପୁତଳିକା ଦାହ ହୋଇଥିଲା। ଅନ୍ୟପଟେ ପୀଡ଼ିତା ବେବିନାଙ୍କର ମୃତ୍ୟୁର ତଦନ୍ତ ଭାର ସିବିଆଇ ହାତକୁ ଦେବା ଏବଂ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପିପିଲି ତହସିଲଦାରଙ୍କୁ ଦେଇଛନ୍ତି।
ଏଇ ଯେଉଁ ପିପିଲିରେ ବବିନା ହତ୍ୟାକାଣ୍ଡ ହେଇଛି, ତାର ସିବିଆଇ ତଦନ୍ତ କରାଯାଉ, ଏଇ ଗୋଟିଏ ଦାବି ତାଙ୍କର। ସିବିଆଇ ତଦନ୍ତ କରିବା ପାଇଁ ସେମାନେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛନ୍ତି ମୋ ଜରିଆରେ। ମୁଁ ତାକୁ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପଠାଇ ଦେଇଛି।
ବେବିନାର ମୃତ୍ୟୁର ସିବିଆଇ ତଦନ୍ତ ଦାବି ପାଇଁ କଂଗ୍ରେସ ଦଳ ପୁଣି ଦାବି ଦୋହରାଇଛି। ତେବେ ଏହାକୁ ସରକାର ଗ୍ରହଣ କରିବେ କି ନାହିଁ ତାକୁ ହିଁ ଅପେକ୍ଷା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।